ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ତ ଆଜି କିଛି ରେସିପି ନି ଦେବାର୍, ମୁଇଁ ଗୋଟେ ଆମର ଯେନ୍ ବଗିଚା ଅଛି ମୋର୍ ମା ଘର, ସେ ବଗିଚାଟା ଆପଣମାନକେ ଦେଖାବି କହିକିରା ଭାବୁଛେ। ଏଇଟା ଦେଖୁନ୍, ଆମର ଘରୁ ବାହାରୁନ୍ କି ଏଇଟା ଗୋଟେ ଅଛି ମାୟା ଗଛଟେ, ଆମ ତାମ କହେସୁଁ ଯେନ୍ଟା। ଏଇଟା ବାରମାସି ଏ, ସବୁବେଳେ ଫଲୁଥିସି। ଏଥର ଛୋଟ ଛୋଟ ହେଇଥିଲା। ଆଉ ଏଇଟା ଗୋଟେ ମାଖନ ଲହଟେ ଅଛି, ମାନେ ଜଷ୍ଟ ଟିକେ ଆଗକେ ଯିବ ହେଲେ। ଆଉ ସପୁରୀ ଗଛଟେ ଜଗେଇଛନ୍ ବାପା। ତାପରେ ଏଇଟା ଜଗେଇଥିଲେ ଯେନ୍ ଖଡ଼ା, ଖଡ଼ାଗା ତ ଏଖେନ୍ ଇଏ ହେଇଗଲାନ। ଆଉ ଏଇଟା ଭିତରୁ ନଲାଟା ଆସିଛି, ସେ ନଲାର ସାଇଡ଼୍ ସାଇଡ଼୍ରେ ଫୁଲ ଗଛ ଗୁଡ଼ା ଅଛି, ମାଲତୀ ଫୁଲ ଅଛି, ମଲ୍ଲି ଫୁଲ ଅଛି। ତାପରେ ଏ ପାଖେ ଟଗର ଫୁଲ ଗଛଟେ ଅଛି। ଆଉ ଯେନ୍ ବଡ଼ ଗଛଟା ଦିଶୁଛି ସେଇଟା ସତବଢ଼େଲ ଗଛଟା। ତାପରେ କାଁ କହେସନ୍ କି କୁଇଲେର ଶାଗ ସେଟା ବି ଅଛି। ଆଉ ଏଇଟା ଦେଖୁନ୍, ମାଖନ ଗଛର ତଲେ କିନି ଏଇଟା ଯେନ୍ ଅଛି, ଏଇଟା ପାନ ଗଛ, ପାନ ଗଛ କହେମା କି ପାନ ଲହ କହେମା, ଯେନ୍ଟା ବି କହେମା, ଏଇଟା ପାନ ଏ। ଆଉ ଛୋଟ ଛୋଟ ପତର ହେଇଥିସି, ପୁରା ବଢ଼ିଆ ଲାଗ୍ସି। ଏଇଟା ପହିଲେ ଗାମଲାରେ ରଖିଥିଲେ ମା, ତାରପରେ ଟିକେ ବଡ଼ ହେଇଗଲା ପରେ ଏଟାକେ ଏଇଟା ତଲେ ଯୋଗେଇ ଦେଇଛନ୍। ଆଉ ଏଇଟା ମନ୍ଦାର ଫୁଲ ଗୋଟେ, ଲାଲ ମନ୍ଦାର ଗଛ। ତାର ପାଖେ ଅଛି ଏଇଟା ଅମୃତଭଣ୍ଡା ଗଛ ଗୋଟେ। ଆଉ ଏଇଟା କିନି ଯେନ୍ ମୁନଗା ଗଛଟେ ବାପା କାଟି ଦେଇଛନ୍ ଏଖେନ୍ ଅଧା। ଏଖେନ୍ କହିଲେ ଖରା ମାସେ କାଟି ଦେଇଛନ୍, ଭଲସେ ଭାଲସି କହେସନ୍ ଆଉ କାଟି ଦେସନ୍ ନା, ହେନ୍ତା କାଟି ଦେଇଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ବଡ଼ ଇଏ ଗଛଟେ, କୁଇଲେର ଗଛ। ଆଉ ପାଖେ ଧଲା ମନ୍ଦାର ଗଛଟେ ଅଛି, ଫୁଲ ଫୁଟିଛି, ବାକି ଜନା ବି ନି ପଡ଼ବାର୍ ଠିକ୍ ସେ, ଟିକେ ବାଦଲିଆର ଲାଗି। ଆଉ ତଲେ ବି କେତେଟା ଫୁଲ ଗଛ ଅଛି, ମାଧବୀ ଫୁଲ, ତାରପରେ ଯେନ୍ ଅପରାଜିତା ଫୁଲ, ତାପରେ ମିର୍ଚା ଗଛ, ଏନ୍ତା ଆଉ କାଁ କାଁ ଗଛ ଗୁଡ଼ା ଅଛି। ଆଉ ଏଇନା ଅଛି ବଟମ ରୋଜଟେ, ଛୋଟିଆ ଛୋଟିଆ ରୋଜ ଥିସି। ଆମର ଦୁଇଟା ବାଉଣ୍ଡ୍ରି ଅଛି, ଗୋଟେ ଭିତର ବାଉଣ୍ଡ୍ରି ଆଉ ଗୋଟେ ବାହାର ବାଉଣ୍ଡ୍ରି। ସେ ଭିତରେ କିଛିଟା ଜିନିଷ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ମୁଇଁ ବାହାର ବାଉଣ୍ଡ୍ରି ଆଡ଼େ ଆସିଲିନ। ଆଉ ବାହାର ବାଉଣ୍ଡ୍ରିରେ ଥିଲା କିଛିଟା ଇଏ ଗଛ, ଆଉ ଏଇଟା ଭିତର ବାଉଣ୍ଡ୍ରିର ଆଉ କିଛିଟା ଗଛ, ଯେନ୍ଟାକି ଏଇଟା ସୁଗର ପତର କହେସୁଁ, ଯେନ୍ଟା ସୁଗର ଲାଗି ଖାଏସନ୍ ସକାଲୁ। ତାପରେ ଦେଖନ୍ତୁ, ଇ ଯେନ୍ ମାଲତୀ ଫୁଲ ଗୁଡ଼ା, କଣ୍ଟା ମାଲତୀକା ପୁରା ବହୁତ ସୁନ୍ଦର ହେଇକିରା ଫୁଟିଥିଲା, ଦେଖିକିରା ତ ଲୁବଲୁବନା ଲାଗୁଥିଲା। ଆଉ ମଲ୍ଲି ଫୁଲ ବି ବହୁତ ବଢ଼ିଆ ଫୁଟୁଛି। ତାପରେ ଏଇଟା ଆପଣମାନେ ଦେଖିଛନ୍ତି କି ଯେ ଏଇଟା କାଞ୍ଚନ ଗଛ, କାଞ୍ଚନ ଫୁଲ ଗଛ। ଏଖେନ୍ ଏନ୍ତା କିଛି ଶାଗ ପତର ନିନ, ହେଲେ ବାପା କିନି ଟାଇମ୍ ବାହାର କରିକିରା ଶାଗ ପତର ବି କିଛି ନା କିଛି ଯୋଗେଇଥିସନ୍। ଆଉ ଏଇଟା କୁଆଁଟା ଆମର, ଆଉ କୁଆଁଟାକେ ଢାକି ଦିଆ ହେଇଛି, କାହିଁକି ଆମେ କୁଆଁର ପାନି ଖାଏସୁଁ, ନହେଲେ ପତର ଫତର ପଡ଼ିଗଲା କହିଲେ ପାନି ମଇଳା ହେଇଯିବା ନା, ତ ସେଥିର୍ଲାଗି କୁଆଁଟାକେ ଢାକି ଦିଆହେଇଛି ଆଲବେଷ୍ଟର ଦେଇକିରା। ଆଉ ଦେଖନ୍ତୁ, ଆମ୍ ଗଛ ଆମର, ଆଉ ଟିକେ ଦେଖି ପକାନ୍ତୁ ଆମ୍ କେନ୍ତା ଫଲିଛେ ଯେ। ଆଉ ଛୋଟିଆଟା ଗଛ, ଆମ୍ ଗୁଡ଼ା ଦେଖିଲେ କିନି ପୁରା ଲୋଭ ଲାଗି ଯାଉଥିସି। ମାନେ ଗଛରୁ ତ ଯେନ୍ସି ଗଛରେ ବି ଦେଖିବେ କିଛି ଫଲ୍ ଫଲିଥିବା କିନି, ଦେଖବାର୍ ଲାଗି ବହୁତ ଲୋଭ ଲାଗ୍ସି। ଛୋଟିଆ ଗଛଟା ଆଉ ବହୁତ ବଢ଼ିଆ କରିକିରା ଫଲିଥିସି ଏଥିରେ। ଆର ବରଷ ତ ବହୁତ ଫଲିଥିଲା, ଏ ବର୍ଷ ଟିକେ କମ୍ ଅଛି। ଆଉ କେନ୍ତା କେଡ଼େ କେଡ଼େ ଆମ୍ ଫଲିଛି ମୁଇଁ ଦେଖାଉଛି ଆପଣମାନକେ। ତ ଏଇଟା ଗୋଟେ ଗଛ ଅଛି, ଆଉ ଏଇଟା ଗୋଟେ ନୂଆ ଗଛ ଅଛି, ପୁରା ବାହାର ବାଉଣ୍ଡ୍ରିର ତରାରେ ଗୋଟେ ଗଛ, ଏଇଟା ନୂଆ ଫଲିଛି। ତାର ପାଖେ ଗୋଟେ ନିମ୍ ଗଛ ଅଛି, ଆଉ ତାର ପାଖେ ଆଉ ଗୋଟେ ତୁତ ଗଛ ଅଛି। ତ ଏଇଟା ଗୋଟେ ନା ତୁତ ଥିଲା ବୋଲେ ଫୋକସ୍ କରିକି ଇଏ କରାହେଇছে ତୁତ ଗଛ କହିକିନି। ହଁ, ତ ପହିଲେ କିନି ଥରେ ମୋତେ ତୁତର ଫଟୋ ପଠେଇଥିଲେ ବୋଲେ ମୁଁ କେନେ ଅଛେ କେନେ ଅଛେ ହଉଥିଲି, ଜାନି ବି ଠିକ୍ ସେ ନେଇ ପାରୁଥିଲି, ବହୁତ ଦିନ ବହୁତ ନେଇ ଯାଇଥିଲି ନା। ତ ଏଇଟା ଦେଖନ୍ତୁ, ଏଇଟା ବର ପିପଲ ଗଛ ଅଛି, ଆଉ ସିଆଡ଼େ ଭେଣ୍ଡି ଗଛ ଜଗା ହେଇଥିଲା, ଦେଖାଲି ଆପଣମାନକେ। ବର ପିପଲଟା କିନି ସାବିତ୍ରୀ ବେଲକେ ପୂଜାର ଲାଗି ଜଗା ହେଇଥିଲା, ଆଉ ତାପରେ ହେନ୍ତେ ହିଁ ବଢ଼ିଗଲା ବେଲେ ମା ଏତନେ ବାହାରେ ଦେଇ ଦେଇଛନ୍, ଆଉ ବଡ଼ ହେଲାନି ଏଇଟା। ଆଉ ଏଇନା ଗୋଟେ ଇଏ କାଁ କହେସନ୍ ପଣସ ଗଛ ବି ଅଛି। ଆଉ ଯେନ୍ ଆଡ଼େ ବି କିଣିଲେ କିନି ଆମ୍ ଗୁଡ଼ା ପୁରା ବଡ଼ ବଡ଼ ଆମ୍ ଦିଶୁଛେ ନା, ପୁରା ଲୋଭ ଲାଗୁଛେ ମତେ ନା, ଖାଇବାର୍ ନୁ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଗଛ ଗୁଡ଼ାରେ ଯେନ୍ ଫଲ୍ ଫଲିଥିସି ବୋଲିକି ଏତ୍କି ସୁନ୍ଦର ଲାଗ୍ସି ନା, ସେଟା କହିନି ହୁଏ। ଫଲ୍ ଫୁଲ୍ ପୁରା ଯେତ୍କି ବେଲେ ବି ଭରିଥିସି ବହୁତ ଭଲ୍ ଲାଗ୍ସି। ହେଥିର୍ଲାଗି ବାପା କିନି ସବୁବେଲେ କିଛି ନା କିଛି ଜଗଉଥିସନ୍। ଆଉ ମା'କେ ବି ଫୁଲ୍ର ବହୁତ ସଉକ୍, ମା ବି ଯୋଗେଇଥିସନ୍ ସବୁ।
ଆଉ ଆମର୍ ଘରେ ଯେତେବେଲେ ଆମର୍ ଘର ଗଲେ, ମୋ ଶାଶୁ ଘର ଗଲେ ବି ଆପଣମାନକେ ଦେଖାବି। ନାନୀ ବି କେତେଟା ଫୁଲ୍ ଗଛ ଜଗେଇଥିସନ୍। ଆଉ ଦେଖୁନ୍, ଏଇଟା ଛୋଟ ଛୋଟ ଗଛରେ ପଣସ ଫଲିଛେ, ପାଞ୍ଚଟା ଫଲିଥିଲା। ଆଉ ଗଛ ଦେଖୁନ୍ କେତେ ଛୋଟ ଅଛି, ଆରାମସେ ମୋ ନିନି ଚଢ଼ିଯିବା ଲେଖେ। ଗୋଟେ ପଣସ ତ ପାଚିଥିଲା କହୁଥିଲେ ମା, ଆଉ ବାକି ଚାରିଟା ପଣସ ଅଛି। ଆଉ ଏଇଟା ଦେଖିଲା ଭିତରେ କିନି ଏଇଟା ଗୋଟେ ଦେଖନ୍ତୁ ଆମଟେ, ବଡ଼ ଆମଟେ ପୁରା ଫାଟି ଯାଇଥିଲା ଆଉ ପୁରା ଲାଲ ହେଇକିରା ପାଚି ଯାଇଛେ। ତ ଏଟାକେ ତୁଲି ପକଉଛୁ। ଆଉ ପଣସ ଦେଖନ୍ତୁ, ପଣସ ଗୁଡ଼ା ବି ଦିଶୁଛେ ବଢ଼ିଆ, ପୁରା ପାଖେ ପାଖେ ଅଛି ସବୁ ଗଛକା। ଏଟାକେ ରଖିଦେସି ପହିଲେ। ଆଉ ଏଇଟା ରଖିଲା ପରେ ଦେଖୁନ୍, ଇ କୁଆଁ ପାଖେ ହିଁ ରଖିଦେଇଥିଲି ଆଉ କୁଆଁ ପାଖରେ ଇଏଟା ସୁଟ୍ କରିଲି। ତ ଏଇଟା କୁଆଁ ପାଖେ ଗେଣ୍ଡୁ ଫୁଲ ଗଛ ଥିଲା ଆଉ ଏଇଟା ଟିକେ ଦୂରେ ଇଏ ଭୃସଙ୍ଗ ପତର। ଆଉ ଏଇ ସାଇଡ଼୍ ସାଇଡ଼୍ରେ ବି ଅଛି କିଛିଟା ଫୁଲ ଗଛ। ଆଉ ଏଇଟା କିନି ଦେଖନ୍ତୁ, ବ୍ରାହ୍ମୀ ଗଛ, ଯେନ୍ଟା ବ୍ରାହ୍ମୀ ଶାଗ କହୁନ୍ କି ଯେନ୍ଟା ବି କହୁନ୍ ସେଟା। ଏଇଟା ଆମତଲେ ଅଛି, ତ ହେଥିର୍ଲାଗି ଟିକେ କଚଡ଼ା ଜଣା ପଡ଼ୁଥିବା। ଆଉ ଭିତରକେ ମୁଇଁ ପଲେଇ ଆସିଲି ନା, ଆଉ ବହୁତ ଟିକେ ବାଦଲିଆ ପାଗର ଲାଗି ଠିକ୍ ଇଏ ନି ହଉଥେ। ଏଇନା କିଛିଟା ଫୁଲ ଗଛ ଅଛି। ତ ଆଜି ତ ଚାଲୁନ୍, ଯେନ୍ ତୁଲିକିରା ଆନିଛୁଁ, ତା ସାଙ୍ଗେ ସାଙ୍ଗେ ଯେନ୍ ତୁଲିଥିଲି କିନି, ତା ସାଙ୍ଗେ ଆଉ ଦୁଇଟା କେତେ ଆମ୍ ତୁଲିଥିଲି। ତ ଆମ୍ ଗୋଟେ କେତେ କାଟ୍ମା ଆଉ ଖାଏମା। ତ ଆପଣମାନେ ବି ଆମର ଗଛର ଆମ୍ ଖାଇ ପକଉନ୍। ଦେଖୁନ୍ କେତେ ବଢ଼ିଆ ପୁରା ଲାଲ ଜଜ ଦିଶୁଛି ଆମ୍, ଦେଖିକି ହିଁ ଲୋଭ ଲାଗିଯାଉଛି। ତ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ହେଇକିରା ଯଦି ଆସିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ ପାଖେ ଥିସି କିନି ବେଲ୍ ଆଇକନ୍ ଘଣ୍ଟି ବଟନ୍ଟା, ସେଟାକେ ଦବେଇ ଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ଭିଡ଼ିଓ ବନାବି କିନି ଆପଣମାନଙ୍କର ପାଖକେ ପହିଲେ ଆଇବା। ଆଜି ଲାଗି ରହୁଛେ, ଜୁହାର।